ବିଜେପିରେ ଯୋଗ ଦେଇପାରନ୍ତି ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ଘସିପୁରା ଆସନରୁ ବିଜେପି ଟିକେଟରେ ଲଢ଼ିପାରନ୍ତି ସୌମ୍ୟରଞ୍ଜନ। ଏନେଇ ସୌମ୍ୟରଞ୍ଜନ କହିଛନ୍ତି, ସେ ବିଜେପିର ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ଏହାରି ଭିତରେ ଘଟଗାଁ ତାରିଣୀ ମନ୍ଦିର ଯାଇ ମାଙ୍କର ଆଶୀର୍ବାଦ ନେଇଛନ୍ତି ସୌମ୍ୟରଞ୍ଜନ। ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ସୌମ୍ୟ କିଛି ମାସ ପୂର୍ବରୁ ବିଜେଡିରୁ ବହିଷ୍କୃତ ହୋଇଥିଲେ। ଏବେ ସେ ବିଜେପିରେ ସାମିଲ ହେବା ନେଇ ଆଗ୍ରହୀ। ବିଜେପି ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିଲେ ସେ ଘସିପୁରା ଆସନରୁ ବିଜେପି ଟିକେଟରେ ଲଢ଼ିପାରନ୍ତି।
ଗତ କିଛି ଦିନ ଧରି ବିଭିନ୍ନ ରାଜନୈତିକ ଦଳଙ୍କ ତରଫରୁ ମୋତେ ନିର୍ବାଚନରେ ଭାଗ ନେବା ପାଇଁ ପରାମର୍ଶ ଦିଆଯାଉଛି। ଆପଣମାନେ ଜାଣିଥିବେ, ମୁଁ ବର୍ତ୍ତମାନ ଯେଉଁ ବିଧାୟକ ଅଛି, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡ଼ି ପ୍ରାର୍ଥୀ ହିସାବରେ ମୁଁ ନିର୍ବାଚନରେ ସର୍ବାଧିକ ଭୋଟ ପାଇ ଜୟଯୁକ୍ତ ହୋଇଥିଲି। ଇତିମଧ୍ୟରେ ବିଜେଡ଼ି ପାର୍ଟି ମୋତେ ଦଳରୁ ବହିଷ୍କାର କରିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ କୌଣସି ଦଳରେ ବର୍ତ୍ତମାନ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ମୋତେ ତାଙ୍କ ଦଳ ତରଫରୁ ନିର୍ବାଚନରେ ଭାଗ ନେବା ପାଇଁ ମୋତେ ପ୍ରସ୍ତାବ ଦେଇଛନ୍ତି, ଅନୁରୋଧ ମଧ୍ୟ କରିଛନ୍ତି ଏବଂ ଏ ଅଞ୍ଚଳର ଲୋକମାନେ ଗତ 10 ଦିନ ଧରି ମୋ ପାଖକୁ ପହଞ୍ଚି ବାରମ୍ବାର ଏ ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ ଚାପ ପକାଉଛନ୍ତି ଏବଂ ଏଭଳି ଶୁଭେଚ୍ଛା ଏବଂ ଏଭଳି ଆଗ୍ରହ ଏବଂ ଉତ୍ସାହ ମୁଁ ବହୁତ କମ୍ ଦେଖିଛି। ସେହି ଦୃଷ୍ଟିରୁ ଅଞ୍ଚଳବାସୀଙ୍କର ଆଗ୍ରହ ପାଇଁ, ଶୁଭେଚ୍ଛା ଏବଂ ଉତ୍ସାହ ପାଇଁ ତାକୁ ସମ୍ମାନ ପ୍ରଦର୍ଶନ କରି ମୁଁ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, ଏହି ପ୍ରାର୍ଥନା କରି ଯେ ମୋତେ ମା ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଦଳର ଯେଉଁ ପ୍ରସ୍ତାବ ଅଛି ସେ ସମ୍ପର୍କରେ ଦଳ ଯଦି କିଛି ନିଷ୍ପତ୍ତି ନେଉଛି ତାକୁ ମୁଁ ଗ୍ରହଣ କରିବି କି ନ କରିବି, ସେଥିପାଇଁ ମୋତେ।